ମାମାମନି ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ବନାଉଛି ନ୍ୟୁ ଇୟର୍ରେ। ଚାଲନ୍ତୁ, ଆମେମାନେ ମନ୍ଦିର ଆସିଛୁ। କ'ଣ ମୋ ସାଙ୍ଗମାନଙ୍କ ସାଙ୍ଗରେ ଆସିଛି। ତ ଚାଲନ୍ତୁ, ସେ କ'ଣ କ'ଣ କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ପୁରା। ଆଉ ଜଣେ ସେ ଫଟୋ ଉଠେଇବାରେ ପୁରା ବହୁତ ବ୍ୟସ୍ତ। ଆଉ ଜଣେ ପଜ୍ ପୁରା ହିରୋଇନ୍। ହାଇ ସମସ୍ତେ କୁହ। ଆଉ ଜଣେ ବସିଛି ପୁରା ମନ ଦୁଃଖରେ। ସେ ଛୁଆଟାକୁ ଡାକୁଛି, ସେ ଆସୁନି ତ ଲାଜ କରୁଛି। ଆସ। ଆଉ କ'ଣ କହିବି? ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିର। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଶିବ ମନ୍ଦିର। ଆଉ ଜଣେ ମାନେ କେତେ ଥର ହାଇ କହିବ ଭଗବାନ। ଚାଲନ୍ତୁ, ଦେଖାଉଛି କେତେ। ଏଇଟା କୋଉ ରାମେଶ୍ୱର ମନ୍ଦିର। ଆମେମାନେ ବହୁତ ଖୋଜି ଖୋଜି ଆସିକି ଏଇଠି ପହଞ୍ଚିଛି। ଦେଖନ୍ତୁ, କଦଳୀ ଏଇଠି ଗୋଟେ ପାଚିଛି। କେତେ ସୁନ୍ଦର ଦେଖନ୍ତୁ, ଗେଣ୍ଡୁ ଫୁଲ ହେଇଛି।
ମେନ୍ ଗେଟ୍ କିନ୍ତୁ ଏବେ ଖୋଲା ହେଇନି। ଆଉ ଏଇଟା ବୋଧେ ଆଗରୁ ବୋଧେ କୂଅ ଥିଲା, ଆଉ ଜଣା ନାହିଁ। ଆମେ ତ ଫାଷ୍ଟ ଏବେ ଆସିଲୁ। ସବୁ ଯିଏ ଯାହା କାମରେ ବ୍ୟସ୍ତ। ଆସିଲ। ଆରେ କଣ ଏତେ ଖାଉଛ, କୁଆଡ଼େ ଯିବ ତମେ? ଟିକେ ରୁହ, ବୁଲି ବୁଲିକି ଆସିବା। ଦେଖି ଯାଉଛି। ଛୁଆକୁ ଧରିବ ବୋଲି ଏତେ ବଦମାସ ଲିପ୍ସା। ଫାଇନାଲି ସେ ଧରି ପକେଇଲେ ତ ପିଲାକୁ।
ଆଉ ଜଣେ ପିଲା ଖାଲି ଯିବ ଯିବ ବୋଲି ହଉଛି।
ଖାଲି ଯାହା ଛୁଆକୁ ପାରିଲେ ତାହା ଛୁଆକୁ ଟେକି ଆଣିଲେ, ଫଟୋ ଉଠେଇଲେ। ସେ ଫୋନ ଆମମାନଙ୍କର ଆଉ ତାକୁ ଟାଣି ନେଇ ଆସ, ଜଣକେ ସେଲ୍ଫି ନେଇଯିବ।
ଆସ, ଯିବା ଏବେ। ଆମେ ଏବେ ବାହାରିଲୁ ହଷ୍ଟେଲ। ମନ୍ଦିର ଆସିକି ସମସ୍ତେ ଜୁହାର ହେଇକି ଏବେ ସମସ୍ତେ ଯାଉଛୁ ହଷ୍ଟେଲ।
ଆଉ ଜଣେ ସିଏ ବହୁତ ଦୁଃଖିତ, ମାନେ ତାଙ୍କୁ ଏବେ ଚାଲିକି ଯିବା ପାଇଁ ପଡ଼ିବ। ସିଏ ଏଇନା ରାସ୍ତା ସାରା ଦେଖିବେ କେମିତି। ଆଉ କେତେ ବାଟ, ମୁଁ ଚାଲିକି ଯାଇପାରୁନି। ସେ ପୁରା ତାକୁ ପୁରା ଟେକିକି ନେଇକି ପଳେଇଲେ। ଐଶ୍ୱର୍ଯ୍ୟା କୁଆଡ଼େ ଗଲା ଲୋ? ସେ ଆମ ହିରୋଇନଟା ପଛରେ କୁଆଡ଼େ ଲୁଚି ଯାଉଛନ୍ତି। ଏବେ ଦେଖ। ମାନେ ଶୀତଳ ଦେଖ କେମିତି ଚାଲିଛି, ମାନେ ବହୁତ ଆସ୍ତେ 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 ଚାଲୁଛି। ରାସ୍ତା ମଝିରେ ଚାଲନି, ସାଇଡରେ ଚାଲ। हम लोग का अभी न्यू ईयर पार्टी चल रहा है अभी। ଛୋଟ ପିଲା ନା, ସେଥିପାଇଁ ସେମାନେ ଅମୁଲ କୁଲ ପିଉଛନ୍ତି। ଶୀତଳ ବର୍ତ୍ତମାନ ପିଇଲେ। ଲିପ୍ସା, ଐଶ୍ୱର୍ଯ୍ୟା, ତମେ ପିଇବା ଷ୍ଟାର୍ଟ କରିନ? ବେଶୀ ଶୀତଳ। ତମେ ପିଇବନି କି?
ଏତେ ଶୀତରେ ବସି ଥମ୍ସଅପ୍ ପିଆ ଚାଲିଛି। କୋଉ ରେଟ୍ରୁ ପିଆ ଚାଲିଛି ଦେଖନ୍ତୁ। ପଡ଼ି ବି ଗଲା।
ଏଇଟା ହେଲା ଥମ୍ସଅପ୍ ପିଆର
ଥମ୍ସଅପ୍ର ପାୱାର।
ଶୀତଳ ନ୍ୟୁ ଇୟର ପାଇଁ ସେ ଚକୋଲେଟ୍ ବାଣ୍ଟୁଛନ୍ତି, କିନ୍ତୁ ମୋର ଏଥିରେ ଗୋଟେ ବି ଫେଭରେଟ୍ ନାହିଁ। ସେ ଜାଣିକି ହିଁ ଆଣିଛନ୍ତି, ସେ ଜାଣିକି ହିଁ ଆଣିଛନ୍ତି, ମୁଁ ଦେବିନି ବୋଲି।
ସମସ୍ତେ ଏବେ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲେଣି। ଲତିକା ପିଇ ପାରୁନାହାନ୍ତି। ଶୀତଲ, ତମକୁ କେମିତି ଏବେ ଲାଗୁଛି ଏତେ ବାଟ ଚାଲି ଚାଲି ଆସିଲା ପରେ? ଆହୁରି ଆହୁରି ବୋଧେ 200 ମିଟର ପାଖାପାଖି ଅଛି।
କିଛି କହିବା ପାଇଁ ଚାହିଁବ କି?
କିଛି କହିବା ପାଇଁ ଚାହୁଁନି, ତମେ ବେଗି ଚାଲ, ମତେ ବିରକ୍ତ।
କିଛି କହିବାକୁ ଚାହୁଁଛି, ମୁଁ ସେ ପାହାଡ଼ ଉପରକୁ ଯିବାକୁ ଚାହୁଁଛି।
ଆଉ ଜଣେ ସେ ଭଦ୍ର ହେଇତେ କହୁଛନ୍ତି ସେ ପାହାଡ଼ ଉପରକୁ ଯିବେ
ବୁଲିବା ପାଇଁ।
ଆକ୍ଚୁଆଲି ମୁଁ କଳାହାଣ୍ଡିରେ ଅଛି, ଭବାନୀପାଟଣା। ତ ମୋର ବିଟେକ୍ କରିବାର ଥିଲା, ତ ଗଭର୍ଣ୍ଣମେଣ୍ଟ କଲେଜରେ ମୋର ଥିଲା। ତ ମୁଁ ଏବେ କଳାହାଣ୍ଡିରେ ପଢ଼ୁଛି, କଳାହାଣ୍ଡି ଗଭର୍ଣ୍ଣମେଣ୍ଟରେ କଲେଜରେ। ଆଉ ଚାଲନ୍ତୁ, ମୁଁ ଏବେ ଗଲାବେଳେ ଦେଖେଇବି ଆମ କଲେଜ। ଆଉ ମୋତେ ତ ଟାଇମ୍ ହେଉନଥିଲା ଟୋଟାଲି ଭିଡ଼ିଓ କରିବା ପାଇଁ, ତ ଆଜି ପାଇଲି ଟାଇମ୍। ଭାବିଲି ନ୍ୟୁ ଇୟର୍ରେ କିଛି ନ୍ୟୁ ଇୟର୍ରେ ବନେଇବି, ଆଜିଠୁ ଷ୍ଟାର୍ଟ କରିବି। ତ ବହୁତ କିଛି ଏବେ ମାନେ ପାଠ ପଢ଼ିବା ପାଇଁ ବି ଟାଇମ୍ ଦରକାର ନା, ତ ଏଡ଼ିଟ୍ ଟୋଟାଲି ମୁଁ କରିପାରୁନି। ଦେଖିବା, ଆଜି ଟ୍ରାଏ କରିବି ଆଜିର ଭିଡ଼ିଓ ନିହାତି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଚାଲନ୍ତୁ, ମୁଁ ଦେଖାଉଛି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କଲେଜ। ଦେଖନ୍ତୁ ଆମ କଲେଜ ଜିସିକେ। କିଏ ହଂସିକା କିଏ? ଆମେ ଫାଇନାଲି ପହଞ୍ଚିଗଲେ। ସେପଟେ ଆମର ମେନ୍ ଗେଟ୍ ଅଛି, ତ ଆମେ ତାର ଦୁଇଟା ଗେଟ୍ ଅଛି, ମେନ୍ ଗେଟ୍ ଆମେ ଯାଇନଥିଲୁ। ସେବେ କ'ଣ ହେଇଛି ନା, ଜିସିକେ ଲେଖା ହେଇଛି, କୁକୁରଟା ସେଠି ଚଢ଼ିଥିଲା, ତ ଆତ୍ମହତ୍ୟା କରିବା ପାଇଁ ସେ ଚଢ଼ିଥିଲା ବୋଧେ। ଏଠି ସବୁ ଜିନିଷ, ଏଟିଏମ୍ ଅଛି, ବ୍ୟାଙ୍କ ଅଛି, ସବୁ ଦୋକାନ ଅଛି ଆମର। କେହି ନାହାନ୍ତି ଆଜି ନ୍ୟୁ ଇୟର, କାଲି କହିଛି ନା, ସବୁ ବଏଜ୍ ମାନେ ତାଙ୍କ ରାତିରେ ପାର୍ଟି ଫାଟି କରି ଶୋଇଯାଇଛନ୍ତି, ସେଥିପାଇଁ ପୁରା। ଏ କଲେଜ ଗେଟ୍ କ'ଣ ବନ୍ଦ ଅଛି ସେଟା? ମେନ୍ ଗେଟ୍ ଖୋଲିଥିଲେ ଭଲ ହେଇଥାନ୍ତା। ଏଇ ବସନି। ଫାର୍ଷ୍ଟ ଇୟର ଡରୁନାହାନ୍ତି, ଆମେ। ହଁ କି? ତାହେଲେ ସେଇମାନେ ଠିକ୍। ଏ ସିଭିଲ ପିଲାମାନେ ବନେଇଥିଲେ କପଲ୍ସ ପାଇଁ। ଏମାନେ ବସିଛନ୍ତି, ଏ ଦୁଇ ଜଣ ବସିଛନ୍ତି। ୟା ଭିତରେ ବଏଜ୍ କିଏ, ଗାର୍ଲସ କିଏ? ହଁ, ତୁମେ ପୁରା କଳା ଦେଖାଯାଉଛ, ଶୁଖିଗଲା ମା। ଏଟା ଶୋଇବା ପାଇଁ ଆସିଲେ, ଚାଲ ଇଏ ରୁମରେ ଚାଲ ଶୋଇବା। ଏତିକି ଥକିଗଲେ ଭଗବାନ, ତମ ଗୋଡ଼। ହଁ, ମୁଁ ଖାଇଥିଲି। ଆସୁନାହାନ୍ତି, ମାନେ ଏମିତି ସେମାନେ। ଆସୁନ। ଏ ଆସ, ଏଇ ଗାଡ଼ି ଦଉଛନ୍ତି, ଆସ। ସେପଟେ ଗାଡ଼ି ଦେଲେ। ତା ବୋପାର କଲେଜ, ଆମର କଲେଜ। ଚାଲ ଚାଲ, ତମର ବାହାଘର 4-5 ବର୍ଷ ପରେ ହବ। ଏ ଆସ। ଠିକ୍ କରିକି ରଖିଛ ବୋଧେ। ଏଇ ପିଲାଟା ନେଇଯିବ। ଖରାରେ ବୋଧେ ଶୁଖୁଆ ଫୁକୁଆ ବନେଇବ। ଏମାନେ କେତେ ଟଙ୍କା ହବ? ଏମାନେ ବହୁତ ଭିଆଇପି। ପାଖରେ ମାନେ ଫୋନ୍ ଅଛି ବୋଲି ସମସ୍ତେ ବିଜି, ସବୁ ବିଜି, କେହି ବି ମୋ ପାଖକୁ ଆସୁନାହାନ୍ତି। ଫଟୋ ରୁମ୍ରେ ଗଲେ ବି ସେଣ୍ଡ କରିହେବ ବୋଧେ, ମୋତେ ଯାହା ଲାଗୁଛି। ସପୋର୍ଟ ନାହିଁ। ଫାଇନାଲି ଆମେମାନେ ପହଞ୍ଚିଗଲେ ଏମଟିଏଚଆର ମଦର ଟେରେସା ଛାତ୍ରୀ ନିବାସ। ଆମର ରୁମ୍ 113। ଦେଖନ୍ତୁ, ଖାଲି ପାହାଡ଼, ଚାରିଆଡ଼େ ଖାଲି ପାହାଡ଼, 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 ପାହାଡ଼। ମା, ଏମାନେ ସବୁ ରେଡି ହେଇକି କୁଆଡ଼େ ବାହାରିଲେ। ଆମେ ହଷ୍ଟେଲ ପହଞ୍ଚିଗଲୁ। ଆମର ଏଇଠି ଗଲାବେଳେ ସିଗ୍ନେଚର, ଆସିଲା ବେଳେ ସିଗ୍ନେଚର, ସବୁଥିରେ ସିଗ୍ନେଚର, ଯୁଆଡ଼େ ଗଲେ ସିଗ୍ନେଚର। ଆମେ ବର୍ତ୍ତମାନ ଭିତରେ ପହଞ୍ଚିଲୁ। ଏଇଟା ହେଉଛି ଆମର ଡାଇନିଂ। ଆମେ ଏଇଠି ଖାଉ। ଆଜି ଆମର ଅଛି, କ'ଣ ଅଛି? ଚିକେନ ବିରିୟାନୀ ଥିବ। ଆମେ ଫାର୍ଷ୍ଟ ଫ୍ଲୋରରେ ରହୁଛୁ। ରୁମ୍ ଚାବି ତାଙ୍କ ପାଖରେ ନା? ଏବେ ପର୍ଯ୍ୟନ୍ତ ରୁମ୍ ଖୋଲା ବି ହେଇନି। ଏତେ ଲେଟ୍, ଏ ପିଲାଟା ବହୁତ ଲେଟ୍, ମାନେ ଏତେ ଲେଜି। ମୋ ରୁମ୍, ଗୋଡ଼ ହାତ ଟିକେ ଧୁଅ, ଗୋଡ଼ ହାତ। କାଲିଠୁ କ୍ଲାସ୍ ଷ୍ଟାର୍ଟ ହେଇଯିବ, ସେଥିପାଇଁ ଆମେ ସମସ୍ତେ ବୁଲୁଛୁ ଆଜି ନ୍ୟୁ ଇୟର୍ରେ। ତ ପ୍ରିୟଙ୍କା ତାର କୋଲ୍ଡ ଡ୍ରିଙ୍କସ୍ ପିଉଛି। ତାର କିଛି କହିବାର ଅଛି କି?
ନାଇଁ, ଆମର କିଛି ବି କହିବାର ନାହିଁ।
ହ୍ୟାପି ନ୍ୟୁ ଇୟର୍ କହିନ ତମେ। Happy new year.
ନ୍ୟୁ ଇୟର୍ରେ ଆପଣମାନଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଏବେ ପାଇଁ ମୁଁ ରଖୁଛି। ମୋ ଚ୍ୟାନେଲକୁ like, share, comment and subscribe କରିଦେବେ। ଶୀତଲ, ଟିକେ କହିଦିଅ ସବସ୍କ୍ରାଇବ୍ କରିଦେବ ବୋଲି। ହଁ, ହଉ, ଏବେ ରଖୁଛି, ବାଏ।